ସେ ଟେରି, ନାକ ଚେପା, ଅସୁନ୍ଦର ନୁହଁ, ମୁଁ ହିରୋ, ମୁଁ ହିରୋ। ଆରେ ହେଲା, ତମେ ସୁନ୍ଦର, ଯୋଉଦିନ ଦେଖିବାକୁ ଯାଇଥିଲ ତମେ କଣ ଦେଖିବାକୁ ମୁଁ ଅସୁନ୍ଦର ବୋଲି?
ମତେ ଟିକେ ଅସୁନ୍ଦରିଆ ଭଲ ଲାଗନ୍ତି। ଭାଲେଣ୍ଟାଇନ ଡେ, ପ୍ରମିସ ଡେ ପଳେଇଲାଣି।
ଭାଲେଣ୍ଟାଇନ ଡେ ମାନେ ସବୁ ଡେ ର ମିକ୍ସଚର।
ମିକ୍ସଚର।
ନା ଆଜି କର, ନହେଲେ ଦେଖ ପୁଣି ତମେ ଭାସ୍କର ନେଇକି ଆସିବ। କଣ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କାହିଁକି ମନମାଳିନ୍ୟ ହେଲା ସ୍ୱାମୀ ସ୍ତ୍ରୀଙ୍କର? ସେଦିନ କଥା ହଉଥିଲେ ଏତେ ଭଲରେ, ଏମିତି ହେବେ ନହେଲେ।
ବାହାଘର ଦିନ ଆପଣଙ୍କୁ ମୁଁ ଦେଖେଇଥିଲି ଇତିକା ମ୍ୟାଡ଼ାମ କେମିତି ଗାଦୁଲ ଗାଦୁଲ ହେଇକି ବାହା ହଉଥିଲେ। ଆଜି ତାଙ୍କର ପ୍ରଥମ ଭାଲେଣ୍ଟାଇନ୍, ବୋଧହୁଏ ପ୍ରଥମ ଭାଲେଣ୍ଟାଇନ୍, ବାହାଘର ପରେ ଦି ଜଣଙ୍କର ପ୍ରଥମ ଭାଲେଣ୍ଟାଇନ୍। ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଛି ତାଙ୍କ ବିଷୟରେ ଜାଣିବା ପାଇଁ, କେମିତି କଟୁଛି ଆଜି ତାଙ୍କର ଭାଲେଣ୍ଟାଇନ୍ ଡେ, ଭାଇ ତାଙ୍କ ପାଇଁ କିଛି ସ୍ପେଶାଲ କରିଛନ୍ତି କି ନାହିଁ। ଆପଣ ଦେଖିପାରୁଥିବେ ଦି ଜଣ ସାଙ୍ଗ ହେଇକି ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛନ୍ତି।
ହଁ, ନିହାତି ନିହାତି, ବହୁତ ସୁନ୍ଦର, ବ୍ୟୁଟିଫୁଲ।
ଯୋଉ ଆମ ରୁମରେ ଗୋଟେ କଳା ଟିପା ଯୋଉ ଲଗାନ୍ତି ଅଛି, ଆଣିଦବ ଟିକେ ଲଗେଇ। ସୁନ୍ଦର ନା?
ମ୍ୟାମ୍, ବାହାଘର ସରିଲା, ଆଜି ଗୋଟେ ଭାଲେଣ୍ଟାଇନ୍ ଡେ ଯୋଉଟା ବାହାଘରର ପ୍ରଥମ ଭାଲେଣ୍ଟାଇନ୍, କେମିତି କଟିଲା? କିଛି ସରପ୍ରାଇଜ?
ସିଏ ତ ମୋ ପାଇଁ ଗୋଟେ ସରପ୍ରାଇଜ। ଆଉ ସରପ୍ରାଇଜ କଣ, ଏମିତି ସରପ୍ରାଇଜ ଯେ ଦେଖୁ ଦେଖୁ ପ୍ରଥମ ଦେଖାରୁ ଭାଇରୁ କନଭର୍ଟ ହେଇଗଲେ ହଜବେଣ୍ଡକୁ। ଆଉ ଯେତେବେଳେ ମାନେ ମୁଁ କଲେଜରୁ ଆଜି ଫେରିଲି, ଫେରିଲା ବେଳକୁ ବହୁତ ଟାୟାର୍ଡ଼ ଥିଲି। ଆଉ ଭାଇ ଭଉଣୀମାନେ ସବୁ ମିଶିକି, ମାନେ ଇଏ ଆଉ ମୋ ନଣନ୍ଦ, ଖୁଡ଼ି, ସମସ୍ତେ ମାନେ ଘରେ ପ୍ଲାନ୍ କରି ଗୋଟେ ସରପ୍ରାଇଜ, ମାନେ ଆମ ରୁମ୍ରେ ବେଲୁନ ଫେଲୁନ, କେକ୍, ଆମ ଖୁଡ଼ି ବଢ଼ିଆ କେକ୍ ତିଆରି କରନ୍ତି, ତ କେକ୍ ସବୁ ଆରେଞ୍ଜ କରିକି ମୁଁ ଯେତେବେଳେ ରୁମ୍କୁ ପଶିଗଲା ବେଳକୁ ମୋତେ ପୁରା ଫିଲ୍ମି ଫିଲ୍ମି ଫିଲ୍ ହେଲା। ମୁଁ କହିପାରିବିନି କ'ଣ ଫିଲ୍ ହେଲା। ମୋତେ ବହୁତ ଖୁସି ଲାଗିଲା, କାରଣ ମୋତେ ଏମିତିଆ ଜିନିଷ ବହୁତ ପସନ୍ଦ। ଯେତେବେଳେ ଦେଖିଦେଲି ମୋତେ ବହୁତ ଖୁସି ଲାଗିଲା। ଏକ୍ସପେକ୍ଟ କରିନଥିଲି। ମୁଁ ଭାଲେଣ୍ଟାଇନ୍ ଡେକୁ ମୁଁ ଜାଣିଛି କି ସିଏ ତ ସେତେ ମାନେ ଇଏ ନୁହନ୍ତି, ପ୍ରେମାଳୁ ନୁହନ୍ତି। ଆଉ ତେଣୁକରି ଭାଲେଣ୍ଟାଇନ୍ ଡେ କ'ଣ ଆଉ ମୁଁ ବି ଭାଲେଣ୍ଟାଇନ୍ ଡେରେ ଏତେ ଇଏ କରେନି। କିନ୍ତୁ ଯେତେବେଳେ ଦେଖିଦେଲି ଖଟ ସାରା ନାଲି ନାଲି ବେଲୁନ ଆଉ କ'ଣ ସେଟା ଇଏ କେକ୍, ନାଲି ନାଲି କେକ୍, ମୋତେ ଭାରି ଖୁସି ଲାଗିଲା। ତାପରେ ଆମେ ପୁରା ପରିବାର ମିଶିକି ଭାଲେଣ୍ଟାଇନ୍ ଡେ ୱିଥ୍ ପ୍ୟାରେଣ୍ଟସ୍ ଡେକୁ ସେଲିବ୍ରେସନ୍ କଲୁ।
ଭାଇ, କେତେ ସମୟ ଲାଗିଥିଲା ରୁମ୍ ସଜେଇବା?
କିଛି ସଜାନି। ମୋ ଭଉଣୀକୁ କହିଲି ଫୁଙ୍କୁ, ଆଉ ଖୁଡ଼ିକୁ କହିଲି କେକ୍ ତିଆରି କର। ମାନେ ଖୁଡ଼ି actually plan, idea, execution, planning ସବୁ ହଉଛି ଆମ ଖୁଡ଼ିଙ୍କର ଆଉ ମୋ ଭଉଣୀର। ତ ସେମାନେ ଦି ଜଣ ଲାଗି ପାତି ବହୁତ କିଛି କରିଥିଲେ। ମୁଁ ଖାଲି ଉପର ତଳ ହେଇଥିଲି, ବେଲୁନ ନେଇକିନା ଉପରେ ରଖୁଥିଲି ଖଟ ଉପରେ, ଆଉ କେକ୍ ଟାକୁ ନେଇକିନା ଏମିତି ରଖୁଥିଲି। ଆଉ ମାନେ ମୋର କିଛି ଏଥିରେ ଏତେ ହାତ ନାହିଁ, ଯେମିତି ସେ କହିଲେ କି ପ୍ରେମାଳୁ ନୁହଁ।
ଭାଲେଣ୍ଟାଇନ୍ ପୂର୍ବରୁ ଅନେକ ଦିନ ପଳେଇଲା, ଯେମିତିକି ରୋଜ ଡେ ହଉ, ଆଉ କ'ଣ ଥିଲା, propose day, chocolate day.
Chocolate day.
Chocolate day.
ଆମେ ଚକୋଲେଟ୍ ଡେ ଆମେ ମିଶିକି ଆମ ପରିବାର ସହିତ ସେଲିବ୍ରେଟ୍ କରିଥିଲୁ ଚକୋଲେଟ୍ ଡେ। ଆଉ ସବୁ ଯେହେତୁ ଗୋଟେ ମାନେ ବ୍ୟୁଟିଫୁଲ୍ ଫ୍ୟାମିଲି ଆମେ ଗୋଟେ, ମୁଁ ଗୋଟେ ପାଇଛି, କାରଣ ମୁଁ ତ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେନି, ବଟ୍ ମୁଁ ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ଆସିଛି, ତ ସେଥିପାଇଁ ମୁଁ ଜଏଣ୍ଟ ଫ୍ୟାମିଲିରେ ଗୋଟେ ସୁନ୍ଦର ମାହୋଲ ଭିତରେ ଗାଦୁଲ ଗାଦୁଲ ହେଉଛି। ଆଉ କ'ଣ, ଆଉ ଯେଉଁ କହିଲେ rose day, propose day, chocolate day, ଏସବୁ ଡେ କେଉଁଦିନ କ'ଣ ଆମେ କିଛି ଜାଣିନୁ। ଡେ ତ ଡେ, ସଣ୍ଡେ, ମଣ୍ଡେ, ଟ୍ୟୁସଡେରେ ଯାଉଛି, କାରଣ ଆମର ମଣ୍ଡେରୁ ସଟରଡେ କାମ, ସଣ୍ଡେ ଦିନ ଆମେ ଟିକେ ଫ୍ରି, ଆମେ ସେତିକି ମନେ ରଖୁ।
ଭାଇ, କିଛି ରୋଜ ଫୋଜ ଆଣିବାର ପ୍ଲାନିଂ?
ରୋଜ ଡେରେ ତ ରୋଜ ଡେ ପଳେଇଲା, ଜଣା ପଡ଼ିଲାନି। ଆମର ଚକୋଲେଟ୍ ଡେରେ ଜଣା ପଡ଼ିଲା, କାହିଁକି ନା ଚକୋଲେଟ୍ ଡେରେ ତାଙ୍କର ଗୋଟେ ଇମୋସନ୍ ଅଛି। ତ ମୁଁ ବି ସେଇଟା ଜାଣିଲି ରାତି 10:30 ବେଳକୁ। ତ ତାଙ୍କର ଟିକେ ସେ କହିବେ।
ନାଇଁ, କିଛି ନାହିଁ। ମାନେ ଏସବୁ ଡେକୁ ମନେ ରଖେନି, ଚକୋଲେଟ୍ ଡେଟାକୁ ଏଇଥିପାଇଁ ମନେ ରଖେ କି ବାପା ଆମର ଚକୋଲେଟ୍ ଡେରେ ମତେ, ମାନେ ସବୁ ଡେ କୋଉ ଡେ ମନେ ରଖନ୍ତିନି ଯେ ଚକୋଲେଟ୍ ଡେଟାକୁ ବାପା ମନେ ରଖନ୍ତି। ଯୋଉଠି ବି ଥିଲେ ବାପା ଲୋକ ପଠେଇକି ଲୋକଙ୍କ ହାତରେ ଗୋଟେ ଟଙ୍କିକିଆ ଚକୋଲେଟ୍ ହେଲେ ବି ମୋ ପାଇଁ ଚକୋଲେଟ୍ ଦିଅନ୍ତି। ହଁ, ତ ସେଇଟା ହିଁ ଇମୋସନ୍।
ତ ଚକୋଲେଟ୍ ଡେ ପଳେଇଲା, ରୋଜ ଡେ ପଳେଇଲା, ଆଉ କିଛି ଡେ ବିଷୟରେ ତ ମୁଁ ପଚାରି ପାରିବିନି।
ପଚାରୁନ, କାଲି ସ୍ଲାବ୍ ଡେ ଆସୁଛି, ତାପରେ କିକ୍ ଡେ ଆସୁଛି ନା କଣ?
ସେଗୁଡ଼ା ଆମର କଣ ହବ ଆମର?
ଆମେ ନା ପାଳିଛୁ ପ୍ରପୋଜ ଡେ, ନା ପାଳିଛୁ, ମାନେ ଆମେ ସେସବୁ ଡେ ପାଳିନୁ କି ସେସବୁ ଡେ ପାଳିବୁନି।
ପାଳିବୁନି।
ଆଉ ଆମ ପାଳିବା ନିଆରା।
ତ ଆଜି ଭାଲେଣ୍ଟାଇନ୍ ଡେ କଟି ସରିଗଲାଣି, ଅଲରେଡ଼ି ସରିଲାଣି, ଆଉ ଗିଫ୍ଟ ବି ମିଳିଗଲାଣି।
ଆରେ, ସିଏ ବା ମୋ ପାଇଁ ଗୋଟେ ଗିଫ୍ଟ, ଆଉ କଣ ଦରକାର?
ସେଇଟା ଆପଣ ସବୁବେଳେ
ନାଇଁ, ସରପ୍ରାଇଜ କେକ୍ ଇଏ ତ ଗୋଟେ ତରିକା ଭଲ ପାଇବାର ଗୋଟେ, ମାନେ ଏକ୍ସପ୍ରେସ ନ କଲେ ଜଣେ କେମିତି ଜାଣିବ? ବହୁତ ଭଲ। କିନ୍ତୁ ଯୋଉ ଆପଣ କହିଲେ ଗିଫ୍ଟ କଥା, ମୁଁ କହିବି ମୁଁ କେବେ ଗିଫ୍ଟ ଏକ୍ସପେକ୍ଟ କରେନି। କାହିଁକି ନା ଆଉ ମୁଁ କେବେ ଏମିତିଆ ସ୍ୱାମୀ ପାଇବି, ସେମିତିଆ ସ୍ୱାମୀ ପାଇବି, ଏମିତି ହବ, ସେମିତି ହବ, ଏଗୁଡ଼ା କିଛି ଭାବିନଥିଲି ବୋଲି ହୁଏତ ମୋତେ ଜଗନ୍ନାଥ ଗୋଟେ ଭଲ, ମାନେ ଭଲ ହୃଦୟବାନ ପିଲାଟିଏ ଦେଇଛନ୍ତି।
ଭାଇ ବହୁତ ତାରିଫ ହେଇଗଲା।
ଅନେଇଲ, ଯଦି ମୁହଁ ବଢିଯିବ ସେଇଠୁ ଯଦି ମତେ ନିର୍ଯାତନା ଦବ, କଣ କରିବା? କଣ କରିବା?
କଣ ଗୋଟେ କରିବା, ତାଙ୍କୁ ପଚାରିବା, ସେ ନିର୍ଯାତନା ଦେବେ ଭାଇ ପୁଣି।
ଆଜି ଏଇଠି ଭାଲେଣ୍ଟାଇନ ଡେରେ ସପୋଜ କର ମତେ ନିର୍ଯାତନା ଦବ।
ଭାଲେଣ୍ଟାଇନ ଡେ, ପ୍ରମିସ ଡେ ପଳେଇଲାଣି।
ଭାଲେଣ୍ଟାଇନ ଡେ ମାନେ ସବୁ ଡେର ମିକ୍ସଚର।
ମିକ୍ସଚର।
ନା, ଆଜି କର, ନହେଲେ ଦେଖ ପୁଣି ତମେ ଭାସ୍କର ନେଇକି ଆସିବ, କଣ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କାହିଁକି ମନମାଳିନ୍ୟ ହେଲା ସ୍ୱାମୀ ସ୍ତ୍ରୀଙ୍କର, ସେଦିନ କଥା ହଉଥିଲେ ଏତେ ଭଲରେ, ଏମିତି ହେବେ ନହେଲେ।
ଆଉ
ଭଲ ନ୍ୟୁଜରେ ଆସିବେ, ଆମେ ଭଲ ନ୍ୟୁଜ ଦବୁ, ମାନେ ଗୁଡ ନ୍ୟୁଜ ନୁହଁ ମାନେ।
ଆସିବା ଆଗରୁ ନାଇଁ, ମୁଁ ଆସିବା ଆଗରୁ ଆପଣ ଅଲରେଡ଼ି ଆସିଗଲେ, ଦେଖନ୍ତୁ। ଆଚ୍ଛା, ଏତେ ଭଲସେ ଆପଣ ଦି ଜଣ ରହୁଛନ୍ତି, ଟିକେ ସମୟ ଆସିବା ପୂର୍ବରୁ ଆପଣ ଦି ଜଣ ଚିଡ଼ାଚିଡ଼ି ବି ହଉଥିଲେ, ଲାଗୁ ହିଁ ନଥିଲା କି ଆପଣ ଜଣେ କପଲ୍ ବୋଲି। ଏଇଭଳିଆ ଜୀବନ କାଟୁ, ମାନେ ଏତେ ଦିନ ଭିତରେ ଏତିକି ସବୁ ଚାଲିଛି କି ଗୋଟେ ସିରିୟସ୍ ଝଗଡ଼ା ବି ହେଇଛି?
ସିରିୟସ୍ ଝଗଡ଼ା ହଉଛି ବେଶୀ। ମୁଁ ଟିକେ କଣ କି, ମୁଁ ଟିକେ ମନେଇ ଝିଅ ଆଉ ଫୁଲେଇ ନୁହଁ ମୁଁ, କିନ୍ତୁ ସିଏ ଭାବନ୍ତି ମୁଁ ଫୁଲେଇ।
ମନେଇ।
ମନେଇ ଝିଅ, ଫୁଲେଇ ମୁଁ ନୁହଁ, ମୁଁ ଫୁଲେଇ ନା, ଫୁଲେଇ।
ଫୁଲେଇ ନୁହଁ।
ମନେଇ ଫୁଲେଇ ଭିତରେ କଣ?
ମୁଁ ଆକ୍ଚୁଆଲି ଜାଣିନଥିଲି, ମୁଁ ଏବେ ଜାଣିଲି ମନେଇ।
ଯେତେବେଳେ ସେ ଆସିଲେ ଆମେ ବାଡେଇ ପିଟା ହଉଥିଲେ।
ମନେଇ ଝିଅ ମାନେ ହଉଛି ମୁଡି, ଆଉ ଫୁଲେଇ ମାନେ ହଉଛି ଯୋଉ କେମିତି କୁହନ୍ତି?
ଏଇ ଜାଣିଛ ନା, ଆଜି ଭାଲେଣ୍ଟାଇନ ଡେ, ତମେ ମତେ କାନ୍ଦିଲ ବେବି ନିନି ନାଉ।
ଏ।
ଆଚ୍ଛା, ଆଉ ରିସେଣ୍ଟଲି ଆପଣଙ୍କ ଗୋଟେ ରିଲ୍ସ ଆସିଥିଲା, ମୁଁ ଦେଖିଥିଲି ନା, ଭାଇ କାମ କରୁଥିଲେ ଆଉ ଆପଣ ତାଙ୍କ ପଛପଟେ ଗୋଟେ ରିଲ୍ସ ବନେଇଥିଲେ। କାମ କରିବାକୁ ସେ ଦଉଛନ୍ତି କି ନାହିଁ?
ନା, କାମ କରିବାକୁ ଦଉଛି, ମୁଁ କବାଟ କିଳି ଦଉଛି।
ଆଚ୍ଛା।
ନା, ବାଡଉନାହାନ୍ତି। ହ୍ୱାଟ୍ସଆପରେ ମେସେଜ ଆସୁଛି, ଯିବି 10 ମିନିଟ ଡିଷ୍ଟର୍ବ କରିକି ଆସିବି।
ହ୍ୱାଟ୍ସଆପ ଦେଖେଇବି? ନାଇଁ।
ହ୍ୱାଟ୍ସଆପରେ ଦେଖାନ୍ତିନି, ଅଲଗା ମେସେଜ ବି ଥିବ।
ମୋ ଜୀବନରେ ମୁଁ ମିଛ
ନାଇଁ, ମତେ ଡାକିଲେ ମୁଁ ଖୋଲିଦିଏ, ପଳାନ୍ତି, ମୁଁ
ମୁଁ ଅଯଥା ଟାଇମରେ ଡିଷ୍ଟର୍ବ ମାନେ କରେନି। ମୁଁ ତାଙ୍କୁ ଚାହା ଦବାକୁ ଗଲେ ହଉ, ଆଉ ଏଇ ଭିଡିଓ ଫିଡିଓ ବନେଇବାକୁ ଯଦି ମୁଁ ପଚାରେ କି ଫ୍ରି ଅଛ?
ନା, ମୁଁ କୁହେ କି ମୁଁ ଫ୍ରି ଅଛି, ଆସ ଭିଡିଓ ଯଦି ବନେଇବା। କାହିଁକିନା ମୋଷ୍ଟ ଅଫ ଆକ୍ଚୁଆଲି ସେତେବେଳେ ଯେତେବେଳେ ବାହାଘର ଆମର ହେଇଥିଲା, ଇଏ ତ 2 ଦିନ ହେଲା ଜଏନ୍ କରିଛନ୍ତି, ତ ସେତେବେଳେ ମୁଁ ମାନେ ରିସେପସନ ପରଦିନଠୁ ହିଁ ଜଏନ୍ କରିଥିଲି। ତ ସପ୍ତାହେ ମୁଁ କାମ କରିଥିଲି, ଇଏ ଘରେ ଥିଲେ। ତ ଯେତେବେଳେ ଇଏ ଘରେ ରହୁଥିଲେ, ମୋଷ୍ଟ ଅଫ the time ତଳେ ରହୁଥିଲେ, ମୋ ବାପା ମା କାକୁ ଖୁଡ଼ିଙ୍କ ସହିତ ସେ ମୋଷ୍ଟ ଅଫ the time ରହୁଥିଲେ, ମୁଁ ଏକା ଉପରେ ରହୁଥିଲି। ତ ମୁଁ ଯେତେବେଳେ ମୋର ଟିକେ ଫ୍ରି ଟାଇମ୍ ହୁଏ, ମୁଁ ତଳକୁ ପଳେଇ ଆସେ, ମୁଁ କହେ କି ଚାଲ ଗୋଟେ ବନେଇଦବା। ଏମିତି ମାନେ ବହୁତ କମ୍ ହେଇଛି, ଦି ତିନି
ଗୋଟିଏ ଭିଡିଓ ହିଁ ହେଇଛି, ଆଉ ଦି ତିନିଟା ରିଲ୍ସ ହେଇଛି, ଆଉ ଗୋଟେ ପୋଷ୍ଟ ହେଇଛି। ଆଉ ପୋଷ୍ଟ ଆମେ କରିନୁ, କାଳେ ଆମ ଯୋଡ଼ିକୁ ନଜର ଲାଗିଯିବ।
ଆଚ୍ଛା, କେବେ ୟା ଭିତରେ ଯୋଉ କପଲ ହେଇକି ଯେତେବେଳେ ଗୋଟେ ବାହାରକୁ ଯାଇଛନ୍ତି, କେହି ଏପର୍ଯ୍ୟନ୍ତ କହିଲେଣି କି ଦି ଜଣ ବହୁତ ସୁଇଟ୍ ଆଉ କ୍ୟୁଟ୍ ଲାଗୁଛ, ଗୋଟେ କାଲା ଟିକା ଲଗେଇ?
ମୁଁ ତାଙ୍କ କାନ ପଛପଟେ କଳା ଲଗେଇ ଦିଏ, କେହି ତେଣିକି କହୁ କି ନ କହୁ।
ନାଇଁ, ସେମିତି କେହି କହିନାହାନ୍ତି।
ନାଇଁ, କହିନାହାନ୍ତି।
ମୁହଁରେ କେହି କହିନାହାନ୍ତି, ମନେ ମନେ ଭାବିଥିବେ ଆମେ ବହୁତ ସୁନ୍ଦର ନା, ସେଥିପାଇଁ ଯଦି ମନେ ମନେ ଭାବୁଥିବେ।
ପ୍ରଥମ ଥର ପାଇଁ ଗୋଟେ ଜାଗାରେ ସେ କହିଲେ ଆମେ ବହୁତ ସୁନ୍ଦର। ନହେଲେ ଏପର୍ଯ୍ୟନ୍ତ ତମେ ଆସିବା ପର୍ଯ୍ୟନ୍ତ ଆମେ ଯୋଉ ଦୌଡ଼ା ଦୌଡ଼ି ହଉଥିଲୁ, ତାଙ୍କର ମାନେ କଥାଟା ଏଇଆ ଥିଲା, ଏଇନା ଜଷ୍ଟ ଆମ ପିଇସି ନାନୀ ହେରିକା ସମସ୍ତେ ବସିଛନ୍ତି, ସେ ଟେରି ନାକ ଚେପା, ଅସୁନ୍ଦର ନୁହଁ, ମୁଁ ହିରୋ, ମୁଁ ହିରୋ। ଆରେ ହେଲା, ତମେ ସୁନ୍ଦର, ଯୋଉଦିନ ଦେଖିବାକୁ ଯାଇଥିଲ ତମେ କଣ ଦେଖିବାକୁ ମୁଁ ଅସୁନ୍ଦର ବୋଲି?
ମତେ ଟିକେ ଅସୁନ୍ଦରିଆ ଭଲ ଲାଗନ୍ତି।
Oh, they are so sweet. ଆପଣ ଦି ଜଣ ଏମିତି ହିଁ ସବୁବେଳେ ଲାଗନ୍ତି କି ଅପସେଟ୍ ହେଇଗଲେ ମ୍ୟାମ୍, ଅପସେଟ୍ ହେଇଗଲେ?
ନା, ଅପସେଟ୍ ନୁହଁ, ଅପସେଟ୍ ନୁହଁ। ଏଇଟା ସେ ଭାବୁଛି ମୁଁ ନେକ୍ସଟ କଣ କହିବି ତାଙ୍କୁ, କେମିତି ଟ୍ୟାକେଲ କରିବି ତାଙ୍କୁ। କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ଆଚ୍ଛା, ଏତିକି ଦିନ ଭିତରେ କେବେ ଅପସେଟ୍ ହେଲେଣି କି ନାଇଁ ନା ଆପଣ କେବେ?
ହେଇଛି, ହେଇଛି, ହେଇଛି। ଖେଣ୍ଟ୍ରା ଖେଣ୍ଟ୍ରି ରହିବ ଟିକେ, ଯାହା ବି ହେଲେ ସବୁ ସମ୍ପର୍କରେ ଥାଏ। ବାପାଙ୍କର ମୋର ଯଦି ହେଇପାରୁଛି, ସ୍ୱାମୀ ସ୍ତ୍ରୀ ଭିତରେ ବି ହବ।
ମା ଛୁଆ ଭିତରେ ବି ହବ, ସବୁ ସମ୍ପର୍କରେ ସେଇଟା ହବ ସେଇଟା ଆଉ।
ମୁଁ ଟିକେ ଛୋଟ ଛୁଆ ତ, ମୁଁ ଟିକେ ଛୋଟ ଛୁଆ ତ।
ହେଇଛି ବହୁତ, ଯେତେ ଶୀଘ୍ର ହେଇଛି ସେତେ ଶୀଘ୍ର କମ୍ପ୍ରମାଇଜ ହେଇ ସମାଧାନ ହେଇଯାଏ, ସେମିତି କିଛି ନାହିଁ।
ମୁଁ ତ ପଚାରିବା।
ଆଜି ଯେହେତୁ ଭାଲେଣ୍ଟାଇନ୍ ଡେ, ଆମେ ଗୋଟେ କଥା କହିବି କି ଝଗଡ଼ାଟାକୁ ନା ବେଶୀ ସମୟଟା ରଖିବାଟା ଠିକ କଥା ନୁହଁ। ଏଇଟା ତାଙ୍କଠୁ ଶିଖିଛି ମୁଁ। ଆଉ ଖଟକୁ ମାନେ ବେଡକୁ ଯିବା ଆଗରୁ ଝଗଡ଼ାଟା ଖତମ କରିବା ଦରକାର ଇଏ କହନ୍ତି। ତ ଝଗଡ଼ାଟାକୁ ନା ଅତି ରଞ୍ଜିତ କରିବା ଦରକାର ନାହିଁ। ଚାଲ, କ'ଣ ହେଇଛି, ଏଇଆ ହେଇଛି, ଆଚ୍ଛା ଏଇଆ ହେଇଛି, ଯଦି ତମକୁ ଏଇଟା ଭଲ ଲାଗୁନି ତାହେଲେ ଏଇଟା ମେ ବି ମୁଁ ଚିନ୍ତା କରୁଛି, ଯଦି ତମକୁ ଭଲ ଲାଗୁନି ମୁଁ କରିବାଟା ଠିକ୍ ନୁହଁ, ମୁଁ ଚିନ୍ତା କରିବି, ଯଦି ନୁହଁ କରିବିନି, ଯଦି ହଁ ମୁଁ ତମକୁ ବୁଝେଇବି, ଦେଖ ମୁଁ କିଛି ପରିମାଣରେ କରୁଛି, କିଛି ପରିମାଣରେ ତମ କଥା ରଖୁଛି। ତ ଦି ଜଣଙ୍କ ଭିତରେ ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବର୍ତ୍ତମାନ ଦୁନିଆର ପରିସ୍ଥିତି ଯାହା ହେଲାଣି, ଭଲ ପାଇବା ମାନେ ପ୍ରକୃତ ଭଲ ପାଇବା ଟିକେ ମିଳୁନି। ଆଉ ତେଣୁକରି ଯେତିକି ଦିନ ରହୁଛନ୍ତି, ଯେତିକି ଦିନ ପାଖାପାଖି ରହୁଛନ୍ତି, ଗୋଟେ ମୁହୂର୍ତ୍ତଟାକୁ କାହିଁ ଆମେ ନଷ୍ଟ କରିବା ଆଜ୍ଞା? ଭଲ ପାଇକି ବଞ୍ଚିବା ଶିଖିବା ନା। ତ ସବୁ ଭାଲେଣ୍ଟାଇନ୍ ଡେରେ ଏତିକି କହିବି କି ସମସ୍ତେ ଭଲ ପାଇ ଶିଖନ୍ତୁ।
ମ୍ୟାମ୍, ବାହାଘର ପରେ ଶାଶୁ ଘରେ ଦିନ କେମିତି କଟୁଛି?
ଦିନ ଦିନ ସରେ ନାହିଁ, ରାତି କଟେ ନାହିଁ ତୋ ପାଇଁ, ଏମିତି ଚାଲିଛି। ଆଉ କ'ଣ ଦିନ କଟେ ନାହିଁ କ'ଣ, ଦିନର ଆରମ୍ଭରୁ ମାନେ ଏବେ ତ ମୁଁ କଲେଜ 2 ଦିନ ହେଲାଣି ଜଏନ୍ କରିଛି, କିନ୍ତୁ ଯେତେବେଳେ ଘରେ ଥିଲି, ଆରେ ମୁଁ ଖାଲି ଆସିକି ମାନେ ଗଲାବେଳକୁ ମାମା ସବୁ କାମ କରିସାରିଲେଣି। ମାନେ ଆଉ କୋଉଟା ମୁଁ କରିବି ମୁଁ ଜାଣିପାରେନି। ମୋତେ ଭାରି ଗିଲ୍ଟି ଫିଲ୍ ହୁଏ, ଆରେ କ'ଣ କରିବି, ମାନେ ମୋତେ ଖରାପ ଲାଗୁଛି, କିଛି ତ ଗୋଟେ କରିବା କଥା। ତ ମୁଁ କିଛି କରେଇ ଦଉନାହାନ୍ତି, ଆଉ ମୁଁ କ'ଣ କରିପାରିବି? ଆଉ ତାପରେ କଥା ହେଲା କ'ଣ ନା, ଯଦି ଏବେ କଲେଜ ଖୋଲି ଯାଇଛି, ମୋତେ ସକାଳୁ ସକାଳୁ ଯିବାକୁ ପଡ଼ୁଛି, ଫେରୁ ଫେରୁ 4ଟା 5ଟା ହେଇଯାଉଛି। ତ ଆ ଭିତରେ ଦିନର ଅଧା କାମ ସରିଯାଉଛି, ତ ରାତିର ଅଧା କାମ ବି ସବୁ ସରିଯାଉଛି। କ'ଣ କରିବି ମୁଁ? ହଁ, ଖରାପ ଭାବୁଥିବେ ନା ସମସ୍ତେ, ଖରାପ ଭାବୁଥିବେ, ମୁଁ କ'ଣ କରିବି?
ସରି କହିଦବୁ।
ଆଁ?
ସରି କହିଦବୁ।
ସମସ୍ୟାର ସମାଧାନ ହେଇଯିବ। କ'ଣ କରିବି?
କିଛି ନାହିଁ।
ଆଉ କିଛି ତ ନା, ଆରେ ଫୁଲେଇ ହଉଛନ୍ତି ମୋ ବର।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.